କୋରାପୁଟ ଜିଲ୍ଲା କୋଟପାଡ଼ରୁ ମଞ୍ଜୁଳା ପଟ୍ଟନାୟକଙ୍କୁ ଆଜି ଛତିଶଗଡ଼ ଭିଲାଇ ସ୍ଥିତ ନେହେରୁ ସଂସ୍କୃତ ଭବନ ଠାରେ ଆଶା ଇକବାଲ ମହିଳା ସାମ୍ବାଦିକ ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନ 2013 ମସିହାରୁ ଆରମ୍ଭ ହୋଇଛି। ଲଗାତାର ଭାବରେ ବର୍ତ୍ତମାନ ସୁଦ୍ଧା ଦେଶର 25 ଜଣ ମହିଳା ସାମ୍ବାଦିକ ସମ୍ମାନିତ ହୋଇସାରିଥିବା ସହ ଏହି ବର୍ଷ ଦେଶର ଓଡ଼ିଶା ରାଜ୍ୟ ସମେତ ଛତିଶଗଡ଼, ଆସାମ, ମହାରାଷ୍ଟ୍ର, ମଧ୍ୟପ୍ରଦେଶର 9 ଜଣ ମହିଳା ପତ୍ରକାରଙ୍କୁ ଆଜିର କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ଆଶା ଇକବାଲ ମହିଳା ପତ୍ରକାର ସମ୍ମାନ ଆମ ଛତିଶଗଡ଼ ରାଜ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ପ୍ରତିଷ୍ଠା ସୂଚକ ସମ୍ମାନ ପ୍ରଦାନ 13 ବର୍ଷ ଧରି ନିରନ୍ତର ଭାବରେ ପ୍ରତିବର୍ଷ ଅଗଷ୍ଟ 27 ତାରିଖରେ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଉଛି ବୋଲି ଟ୍ରଷ୍ଟର ମୁଖ୍ୟ ଆସିଫ ଇକବାଲ ଗଣମାଧ୍ୟମକୁ ସୂଚନା ଦେଇଥିବାର ଜଣାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଭିଲାଇ ଇସ୍ପାତ ନଗରରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ବିଜୟ ବାଘେଲ, ଅବିନାଶ ଠାକୁର, ବିଧାୟକ ରିଙ୍କେଶ ସେନ, ଛତିଶଗଡ଼ ଶ୍ରମଜୀବୀ ପତ୍ରକାର କଲ୍ୟାଣ ସଂଘର ମହାସଚିବ ବଦରୁଦ୍ଦିନ ନିଜାମୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମୁକେଶ କୁମାରଙ୍କ 48ତମ ପୁଣ୍ୟତିଥି ଉପଲକ୍ଷେ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ ଛତିଶଗଡ଼ ସାମ୍ବାଦିକ ସଂଘ ଦ୍ୱାରା ହୋଇଥିଲା।
एवं श्रीमती रजनी बघेल के कर कमलों द्वारा आपको प्रशस्ति पत्र प्रदान किया जा रहा है। आपकी तालियां ही होती हैं जो आगे बढ़ने के लिए प्रेरित करती हैं, तो मैं समझती हूँ कि आप कृपया ताली में कोताही न बरतें। सम्मान की कड़ी को आगे बढ़ाते हुए बंधु, मन में लिखूं तो शब्द है। आपके कार्य को देखते हुए आशा इकबाल पत्रकारिता सम्मान से आपको नवाजा जा रहा है। सांसद महोदय एवं श्रीमती रजनी बघेल के कर कमलों द्वारा आपको प्रशस्ति पत्र प्रदान किया जा रहा है।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।